ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ଓଡ଼ିଆ ମୋଟିଭେସନାଲ୍ ସାଇ ଚନ୍ଦନର ଆଉ ଏକ ଛୋଟ ବ୍ଲଗ୍କୁ। ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ଭଗବାନ ଭୋଳାଶଙ୍କରଙ୍କ କୃପାରୁ ନିଶ୍ଚିନ୍ତ ଭଲରେ ଥିବେ। ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ମୋ ଉପରେ ଏମିତି ସବୁଦିନ ଅଜାଡ଼ୁଥାନ୍ତୁ। ସୋ ସାଙ୍ଗମାନେ, ଆକ୍ଚୁଆଲି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହୁଛି, ଆପଣମାନେ କେୟାରଫୁଲି ଶୁଣନ୍ତୁ। ଜମାରେ ବି ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ଏବେ ଯାକେ ବି ଯଦି ଲାଇକ୍ ସବସ୍କ୍ରାଇବ୍ ନ କରିଛନ୍ତି, ଲାଇକ୍ ସବସ୍କ୍ରାଇବ୍ ପ୍ରଥମେ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଡେଲି ଡେଲି ମୁଁ ଯାହା ବି ଅପଡ଼େଟ୍ ଦେବି ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ଆସିଯିବ। ସୋ ସାଙ୍ଗମାନେ, ସେମିତି କିଛି ଇସ୍ୟୁ ଥିଲା ଯାହାଦ୍ୱାରା କି ଡେଲି ଭିଡ଼ିଓ ଆସିପାରୁନଥିଲା। ସେ ବିଷୟରେ ଆମେ କଥା ହେଲେ ଏବେକାର ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେ ଯାହା ବି ହଉ, ଏଥରକ ଚେଷ୍ଟା କରିବି ଡେଲି ଡେଲି ଗୋଟେ ଦିନ ହଉ କି 2 ଦିନ ହଉ, ଗୋଟେ ଗୋଟେ କିଛି ନା କିଛି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ସୋ ଆଜିର ଗୋଟେ ଭଲ ଦିନରୁ ମୁଁ ଭାବିଲି ଏତେ ଦିନ ଯାକେ ତ ଯାଇନି, ଗୋଟେ ଭଲ ଦିନରୁ ଷ୍ଟାର୍ଟ କରିବା ପାଇଁ। ବହୁତ ଲୋକ ମୋତେ ବି ଆକ୍ଚୁଆଲି କଲ୍ କରୁଥିଲେ, ଏମିତି ମେସେଜ୍ କରିଛନ୍ତି, କଲ୍ କରିକି ପଚାରିଛନ୍ତି କେତେ କଥା। ମୋତେ ଆକ୍ଚୁଆଲି ସେମିତି ଟାଇମ୍ ହେଉନଥିଲା, ସେ ଦୋଷରୁ ଆସିପାରୁନଥିଲା। ସୋ ସାଙ୍ଗମାନେ, ଆଜି ହେଉଛି ଶିବରାତ୍ରି, ମହାଶିବରାତ୍ରି। ଆ ବିଷୟରେ ଆପଣମାନେ ଅଳ୍ପ ବହୁତ କିଛି ନା କିଛି ଜାଣିଥିବେ। ଆଉ ମୁଁ ଯାହା ବି ଜାଣିଛି ଆଉ ଯାହା ବି କଲେକ୍ଟ କରିଛି ସେ ବିଷୟରେ କହୁଛି, ଆପଣମାନେ କେୟାରଫୁଲି ଶୁଣନ୍ତୁ। ମହାଶିବରାତ୍ରି ଆକ୍ଚୁଆଲି କେଉଁ ତିଥିରେ ପଡ଼େ ମନେ ରଖିଥାନ୍ତୁ। ମହାଶିବରାତ୍ରି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼େ ପ୍ରତ୍ୟେକ ବର୍ଷ। ଆଉ ସେଇଦିନ ଆମେ ଭୋଳାଶଙ୍କରକୁ ଶାନ୍ତି କରିବା ପାଇଁ ବା ତାଙ୍କ କତିରୁ କିଛି ବର ପାଇବା ପାଇଁ ପ୍ରତ୍ୟେକ ଶ୍ରଦ୍ଧାଳୁମାନେ ମାନେ ବିଭିନ୍ନ ଜାଗାରେ ଥିବା ଶୈବ ପୀଠକୁ ଯାଆନ୍ତି ଦର୍ଶନ କରିବା ପାଇଁ। ମୁଁ ବି ସକାଳୁ ଯାଇଥିଲି, ଦର୍ଶନ କରିକି ଆସି ସାରିଲିଣି। ସୋ ଆମେ ପ୍ରଭୁଙ୍କୁ କେମିତି ସନ୍ତୁଷ୍ଟ କରିବା? ପ୍ରଭୁଙ୍କୁ ପୂଜା କରିବା ପାଇଁ ସେମିତି କିଛି ଦରକାର ନାହିଁ। ପ୍ରଭୁ ହେଉଛନ୍ତି ଆଶୁତୋଷ। ଆପଣ ଟିକେ ଜଳ ନେଇକି ବି ଲାଗି କଲେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବେ। ସବୁ ଦେବାଦେବୀ ହେଉଛନ୍ତି ଦେବ ବା ଦେବୀ, ସବୁ ଦେବାଦେବୀ, କିନ୍ତୁ ପ୍ରଭୁ ଭୋଳାଶଙ୍କର ହେଉଛନ୍ତି ମହାଦେବ। ସିଏ ହେଉଛନ୍ତି କୋପେବର ନହେଲେ ତୋପେବର। ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଜଳରେ କେମିତି ସନ୍ତୁଷ୍ଟ କରିବେ ପ୍ରଭୁଙ୍କୁ, ତା ବିଷୟରେ ଗୋଟେ ଛୋଟ ଷ୍ଟୋରି ଅଛି ବା ରିଅଲ୍ ଷ୍ଟୋରି ଅଛି, ମୁଁ ସେଇଟା କହୁଛି, କେୟାରଫୁଲି ଶୁଣନ୍ତୁ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଜାଣିଥିବେ ବିଷ ବାହାରିଥିଲା। ବିଷ, ମା ଲକ୍ଷ୍ମୀ, ଏମିତି କେତେ ସବୁ କଥା ବାହାରିଥିଲା। ଆଗରୁ ସବୁ ମୁଁ କହିଛି, ଏଇଟା ଆଉଥରେ କହିଦେଉଛି। ସେଇ ଯେଉଁ ବିଷ ବାହାରିଥିଲା, ସେ ବିଷ ଏତେ ବିଷ ବାହାରିଥିଲା ଯେ ସେ ବିଷ ବହୁତ କିଛି କ୍ଷୟକ୍ଷତି କରିଥାନ୍ତା। ଯେହେତୁ ଯେମିତି ସବୁ ବିଷ ବାହାରିଲା, ସମସ୍ତେ କହିଲେ ବିଷଟାକୁ କ'ଣ କରିବା? ପ୍ରଭୁ ସେଇଠୁ ଭୋଳାଶଙ୍କର କ'ଣ କଲେ ନା, ସେ ବିଷକୁ ସବୁ ପିଇ ଦେଇଥିଲେ। ସେ ବିଷକୁ ଯେମିତି ପିଇ ଦେଇଥିଲେ, ଦେଖିଥିବେ ପ୍ରଭୁଙ୍କ ଦେହ ପୁରା ମାନେ ନୀଳ ହେଇଯାଇଥିଲା ସେ ବିଷ ପିଇଲା ପରେ। ସେ ବିଷ ପିଇ ସାରିଲା ପରେ ତାଙ୍କ ମୁଣ୍ଡରେ ମାନେ ତାଙ୍କ ମୁଣ୍ଡକୁ ବିଷ ଉଠି ଯାଇଥିଲା। ସେଇ ଟାଇମ୍ ଠାରୁ ଦେଖିଥିବେ ସବୁ ଶୈବ ପୀଠରେ ଯେଉଁ ପ୍ରଭୁଙ୍କ ଲିଙ୍ଗ ଉପରେ ଗୋଟେ ଗଡ଼ୁ ଥାଏ, ଗୋଟେ ପିତ୍ତଳର ହଉ କି ତମ୍ବାର ହଉ, ଗୋଟେ ତରୁ ମାନେ ଗଡ଼ୁ ଥାଏ। ସେ ଗଡ଼ୁ ଦେହରେ ଗୋଟେ ଛୋଟ ଛିଦ୍ର ଥାଏ। ସେଇ ଛିଦ୍ର ଦେହରେ ସବୁବେଳେ ସବୁବେଳେ ପାଣି ଠପ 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 ହେଇ ପ୍ରଭୁଙ୍କ ମଥାରେ ପଡ଼ୁଥାଏ। ସେଇଦିନ ଠାରୁ ପ୍ରଭୁଙ୍କର ମାନେ ସେ ବିଷଟି ମାନେ ଅଲରେଡ଼ି ମାନେ ଦେହରେ ଯେଉଁ ଚରି ଯାଇଥିଲା, ସେଇଟା ଅଲରେଡ଼ି ମାନେ ବିଷଟା ଚାଲିଗଲା। ଆର ପ୍ରଭୁଙ୍କୁ ସେବେଠାରୁ ପ୍ରଭୁଙ୍କ ସବୁ ଜାଗାରେ ଆପଣମାନେ ଦେଖିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଏମିତି ଅଛି କି ନାହିଁ। ଆଉ ଜାଗର କେମିତି ପାଳନ କରିବେ, ସେମିତି କିଛି ଇଏ ନାହିଁ ଯେ ମୋତେ ବହୁତ ସାରା ପଚାରିଥିଲେ ଲୋକମାନେ, ସେମିତି କିଛି ଇଏ ନାହିଁ, ମାନେ ନିର୍ଜଳା ଉପବାସ କଲେ ହିଁ କରିପାରିବା, ନହେଲେ ନାହିଁ। ମନରେ ଭକ୍ତି ରହିବା ଦରକାର। ଆପଣ ଚାହିଁଲେ କିଛି ଖାଇକି ବି କରିପାରିବେ। ଆଉ ଯେଉଁଟା ମାଣ୍ଡାଟୋରି ଲୋକମାନଙ୍କ ପାଇଁ ଅଛି, ଯେମିତି ମେଡ଼ିସିନ ହଉ, ମେଡ଼ିସିନ କହିଛି, ପାଣି ଅଛି, ଆଉ ଯେଉଁମାନଙ୍କର ମାନେ ଡେଲି ହ୍ୟାବିଟ୍ ଯେଉଁଟା ନହେଲେ ହେଇପାରିବନି, ସେସବୁକୁ ଆପଣମାନେ ୟୁଜ୍ କରିକି କରିପାରିବେ। ଆଉ ନିଶ୍ଚିନ୍ତ ଦୀପଟିଏ ଜାଳିବେ ସନ୍ଧ୍ୟାରେ ଭଗବାନଙ୍କ ପାଖରେ ଯାଇକି। ମୁଁ ବି ପୂଜା କରିକି ଆସିଛି, ସନ୍ଧ୍ୟାବେଳକୁ ଯିବି। ଆଉ କେମିତି କ'ଣ ଆପଣମାନେ ଆପଣଙ୍କ ମାନେ ଅଞ୍ଚଳରେ ଜାଗରକୁ ସେଲିବ୍ରେସନ୍ କରନ୍ତି ବା କେମିତି କ'ଣ ଆପଣ ପାଳନ କରନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରିବି ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ସେମିତି ଭଲ ପାଇବା ଦେବେ। ମୁଁ ଚେଷ୍ଟା କରିବି କିଛି ନା କିଛି ଡେଲି ବ୍ଲଗ୍ ଆଣିବା ପାଇଁ। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଦେଖା ହେବ ଆଉ ଏକ ଛୋଟ ବ୍ଲଗ୍ରେ।